ଶନିବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହୁରା ଛକରେ ଦୁର୍ଘଟଣା। କେତକୀପାଟଣା ପଟୁ ଆସୁଥିବା ଏକ ବାଇକ୍କୁ ଆଗପଟୁ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ବାଇକ୍ ଚାଳକ ବିଲ ଭିତରକୁ ପଡ଼ି ଆହତ ହୋଇଥିବା ବେଳେ କାର୍ଟିର ଆଗପଟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବାଇକ୍ ଚାଳକଙ୍କୁ ଉଦ୍ଧାର କରି କାରରେ ସତ୍ୟବାଦୀ ଡାକ୍ତରଖାନାକୁ ନେଇଥିଲେ କାର୍ ଦୁର୍ଘଟଣା କରିଥିବା ବ୍ୟକ୍ତି ଜଣକ। ଶନିବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ବକୁ ଛକରେ ଦୁର୍ଘଟଣା। କଣାସ ପଟୁ ଆସୁଥିବା ଏକ ବାଇକ୍ ବେପରୁଆ ଭାବେ ଗାଡ଼ି ଚଲାଇ ଆଣି ସାଇକେଲରେ ଯାଉଥିବା ଜଣେ ଲୋକଙ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ସାଇକେଲ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡାକି ସାଇକେଲ ଆରୋହୀ ଜଣଙ୍କୁ କଣାସ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ହସ୍ତଗତ ହୋଇଛି। ତେବେ ସାଇକେଲ ଆରୋହୀ ଜଣକ ଜଳିଆପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
ଶନିବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଗଲ ଗ୍ରାମ ପଞ୍ଚାୟତରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଡକ୍ଟର ସମ୍ବିତ ପାତ୍ର ଘରକୁ ଘର ବୁଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରତିଷ୍ଠାର ଫଟୋଚିତ୍ର ବଣ୍ଟନ କରିବା ସହିତ ପରିବାରର ମଙ୍ଗଳ ମନାସିଥିଲେ। ଶନିବାର ଦିନ ଗାଡ଼ିରେ ଯାଉଥିବା ସମୟରେ ଦିବ୍ୟାଙ୍ଗଙ୍କୁ ଦେଖି ରାସ୍ତାରେ ଅଟକିଲେ ସତ୍ୟବାଦୀ ବିଧାୟକ। ଶନିବାର ଦିନ ଅପରାହ୍ନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 316 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଜଣେ ଦିବ୍ୟାଙ୍ଗଙ୍କୁ ଦେଖି ଗାଡ଼ି ଅଟକାଇ ଦେଇଥିଲେ ସତ୍ୟବାଦୀ ବିଧାୟକ ଏବଂ ଗାଡ଼ିରୁ ଓହ୍ଲାଇ ଆସି ଦିବ୍ୟାଙ୍ଗ ଜଣଙ୍କୁ ଆର୍ଥିକ ସହାୟତା କରିବା ସହିତ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଦିବ୍ୟାଙ୍ଗ ଜଣକ ସତ୍ୟବାଦୀ ଅଞ୍ଚଳର ହୋଇଥିବା ବେଳେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଜନତା ଭୁରି ଭୁରି ପ୍ରଶଂସା କରିଥିଲେ। ଶନିବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତରେ କୃଷକମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କୃଷକମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଓଡ଼ିଶା କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ। କୃଷକମାନେ ନିଜର ଅଧିକାର ପାଇଁ ସଚେତନ ହେବା ସହ ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।